ଲୋନ୍ କରାଇଦେବା ନାମରେ ଠକାମି କରି ନୀରିହ ଲୋକଙ୍କଠାରୁ ଲୁଟୁଥିବା ଜଣେ ଲୁଟେରା ଏବେ ପୋଲିସ କବ୍ଜାରେ। ଗଞ୍ଜାମ କୋଦଳା ପୋଲିସ ଜଣେ କୁଖ୍ୟାତ ସୁନା ଅଳଙ୍କାର ଠକେଇକୁ ଗିରଫ କରିଛି। ଲୋନ୍ କରାଇଦେବି କହି ଠକାମି କରି ନୀରିହ ଲୋକଙ୍କୁ ଚୂନା ଲଗାଉଥିଲା ଏହି ଅଭିଯୁକ୍ତ। ଏଥିପାଇଁ ସେ ବିଭିନ୍ନ ପ୍ରକାରର ଫର୍ମୁଲା ଆପଣାଉଥିଲା। ଲୋନ୍ ଅର୍ଥରାଶି କରାଇଦେବା ନାମରେ ଗରିବ ନୀରିହ ଲୋକଙ୍କଠାରୁ ପ୍ରଥମେ ଅଗ୍ରିମ ଟଙ୍କା ନେଇ ଚମ୍ପଟ ମାରୁଥିଲା। ଯାହାର ଟଙ୍କା ନଥିବ ସୁନା ବ୍ୟାଙ୍କରେ ବନ୍ଧକ ରଖିବ ବୋଲି କହି ଲୋକଙ୍କୁ ବ୍ୟାଙ୍କକୁ ନେଉଥିଲା, ଆଉ ସେଠାରୁ କୌଶଳ କ୍ରମେ ସୁନା ନେଇ ଚମ୍ପଟ ମାରୁଥିଲା ଏହି ଠକ ବ୍ୟକ୍ତି ଜଣକ। ଅଭିଯୁକ୍ତ ଗିରଫ ବ୍ୟକ୍ତିର ନାମ ଜ୍ଞାନରଞ୍ଜନ ଦାସ ଏବଂ ବୟସ 54 ବର୍ଷ ହୋଇଥିବା ବେଳେ ଘର ପୁରୀ ଜିଲ୍ଲା ଗୋପାଳପୁର ବୋଲି ଜଣାପଡ଼ିଛି। ଅଭିଯୁକ୍ତ ନାମରେ ଗଞ୍ଜାମ ଜିଲ୍ଲାର ଛତ୍ରପୁର, ପୋଲସରା ଓ କୋଦଳା ଥାନାରେ 8ଟି ମାମଲା ରହିଛି। ଅଭିଯୁକ୍ତଙ୍କଠାରୁ ପ୍ରାୟ 20 ଲକ୍ଷ ଟଙ୍କାର ବିଭିନ୍ନ ପ୍ରକାରର ସୁନା ଓ ରୂପା ଅଳଙ୍କାର ସହିତ ନଗଦ 4400 ଟଙ୍କା ଜବତ ହୋଇଥିବା ନେଇ ଆଜି କୋଦଳା ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ଡିପିଓ ରଜନୀକାନ୍ତ ସାମଲ। ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
24/10/22ରେ ଆମର କୋଦଳା ଥାନାରେ ଆମ ରିପୋର୍ଟକାରୀ ଶ୍ରୀମତୀ ବିଷ୍ଣୁ ଜେନା ଜଣେଇଲେ ଯେ ତାଙ୍କୁ ଗୋଟେ ଅଜଣା ଲୋକ ତାଙ୍କୁ ଘର ରିପେୟାର ପାଇଁ ସରକାରଙ୍କ ତରଫରୁ 3,20,000 ଟଙ୍କା ଋଣ ଆସିଛି, ତେଣୁ ସେ ଋଣ ଟଙ୍କା ଆପଣଙ୍କୁ ବ୍ୟାଙ୍କରୁ ଆପଣ ଗ୍ରହଣ କରିବେ, ତେଣୁ ଆପଣ ସେ ବାବଦରେ ସିକ୍ୟୁରିଟି 24,000 ଟଙ୍କା ଦେବାକୁ ପଡ଼ିବ। ଏ ପ୍ରକାର କହି ପ୍ରଲୋଭିତ କଲା ପରେ ସେ ମା ଜଣକ ତା କଥାରେ ବିଶ୍ୱାସ କରି ଯାଇଥିଲେ ଏବଂ ସେ ଯେତେବେଳେ କହିଲେ ମୋ ପାଖରେ କୌଣସି ସିକ୍ୟୁରିଟି ଡିପୋଜିଟ୍ ପାଇଁ ପଇସା ନାହିଁ, କହିଲେ ତୁମର ସୁନା ଫୁନା ଅଛି ଯଦି ଅଛି ବ୍ୟାଙ୍କରେ ରଖିଦେବା, ବ୍ୟାଙ୍କରେ ବନ୍ଧକ ଭଳିଆ ରଖିଦେଲେ ଆପଣ 3,20,000 ଟଙ୍କା ଘର ରିପେୟାର ପାଇଁ ଆପଣ ବ୍ୟାଙ୍କରୁ ଉଠେଇବେ। ଏଭଳି କହି ସେ ମା ଯେତେବେଳେ ସୁନାର ଗୋଟେ ନାନୁ ଆଣିଲେ, ହାରଟି ଆଣିଲେ, ସେ ତାଙ୍କୁ ଠକିକିରି ସେ ହାରଟି ନେଇ ପଳେଇଲା। ଆଉ ସେ ଗଲାବେଳେ ସେ ତା ଆଗରୁ ସେ ଲୋକର କାଗଜରେ ତୁମର ଲୋନ୍ ହେଇଛି ବିଶ୍ୱାସ ଜଣାଇବା ପାଇଁ ଦସ୍ତଖତ ବା ଟିପ ଚିହ୍ନ। ଏହିପରି ଆମର କୋଦଳା ଥାନାରେ ଆହୁରି ତିନୋଟି ଘଟଣା ସେ କରିଛନ୍ତି ଏବେ ରିସେଣ୍ଟଲି ଦେଢ଼ ମାସ ଭିତରେ। ଆଉ ପୋଲସରା ଥାନାରେ ମଧ୍ୟ ସେମିତି ସମାନ ଘଟଣା ଯେ ଆପଣଙ୍କର ଲୋନ୍ 3,20,000 ହେଇଛି, ଆଉ ସେ ଲୋନ୍ ବାବଦରେ ଆପଣଙ୍କୁ ସିକ୍ୟୁରିଟି 24,000 ଟଙ୍କା ଦେବାକୁ ପଡ଼ିବ। ଯେତେବେଳେ ଲୋକମାନେ କହନ୍ତି ସାଧାରଣତଃ ଘରେ ଏତେ ପଇସା ରଖିନଥାନ୍ତି, ଆମର ସୁନା ଗୋଟେ ରଖିଦେବା, ବନ୍ଧକ ରଖିଦେଲେ ଆମେ ସେ ଲୋନ୍ ପଇସା ତମେ ଉଠେଇଦେବ ବ୍ୟାଙ୍କ। ଏଇଭଳିଆ ସେ ଗୋଟେ କରି ଅଜଣା ଆସାମୀ ଲୋକଙ୍କଠୁ ସୁନା ଚେନ୍ କାନଫୁଲ ଏମିତି କରି ନେଇଛି। ତ ସେ ସମ୍ପର୍କରେ ଆମେ ପୁଲିସ କିଛି ସୁରାଗ ସଂଗ୍ରହ କରି ଆମର ଯେ ଆସାମୀ ଯିଏ ଜ୍ଞାନରଞ୍ଜନ ଦାସ, ତା ଘର ହେଉଛି ଗୋପାଳପୁର କୃଷ୍ଣ ପ୍ରସାଦ, ପୁରୀ ଜିଲ୍ଲା, ତାକୁ ଆମେ ଗିରଫ କଲା ପରେ ସେ ସବୁ କଥା ସ୍ୱୀକାର କଲା, ଯାହା ଯାହା କରିଛି ଅପରାଧ। ଛତ୍ରପୁର ଥାନାରେ ମଧ୍ୟ ସମାନ ଘଟଣା ଗୋଟେ କରିଛି। ଏମିତିକରି 7ଟି ଘଟଣା ସେ ସମୁଦାୟ କରିଛି ରିସେଣ୍ଟଲି।
ସାର୍, କେଉଁଠାରୁ ଗିରଫ କରାଗଲା?
ତାକୁ ଗିରଫ କରାଗଲା ତାର ଅଞ୍ଚଳରୁ। 7ଟି ଘଟଣା ସ୍ୱୀକାର କରିକିନା ସେ ଯାହା ସବୁ ଚୋରି କରିଥିଲା, ସରି ଯାହା ଠକିକିରି ନେଇଥିଲା ଜିନିଷ, ସୁନା ଜିନିଷ ସବୁ, କାନଫୁଲ, ଚେନ୍ ଆଉ ନାନୁ, ମଙ୍ଗଳସୂତ୍ର, ସେ ସବୁଗୁଡ଼ିକ ତାଠୁ ଜବତ
ଏବେ କେତେ
ଗଞ୍ଜାମ ଜିଲ୍ଲା କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।